ମାଲକାନଗିରି ଜିଲ୍ଲା ଗସ୍ତରେ ଆସିଲେ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ଆଜି ନିର୍ବାଚନ ପ୍ରଚାରରେ ଆସି କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ପିଭି 82 ଗ୍ରାମଠାରେ ପହଞ୍ଚିଥିଲେ। ରାଜ୍ୟ ସରକାରଙ୍କ ଉପରେ ବହୁ ସମାଲୋଚନା କରିଛନ୍ତି। 25 ବର୍ଷ ଶାସନରେ ମାଲକାନଗିରି ଜିଲ୍ଲା ହେଉ କିମ୍ବା ନବରଙ୍ଗପୁର ଜିଲ୍ଲା ହେଉ, ରାଜ୍ୟର କୌଣସି ଜାଗାରେ 25 ବର୍ଷ ଗାଦିରେ ରହିଥିବା ସରକାରଙ୍କ ବିକାଶ ଦେଖାଯାଉଥିବା କହି ନବୀନ ସରକାରକୁ କାଠଗଡ଼ାରେ ଟାଣି ଆଣିଛନ୍ତି। 25 ବର୍ଷ ଶାସନରେ ମାଲକାନଗିରି ଜିଲ୍ଲା ହେଉ କିମ୍ବା ନବରଙ୍ଗପୁର ଜିଲ୍ଲା ହେଉ, ରାଜ୍ୟର କୌଣସି ଜାଗାରେ 25 ବର୍ଷ ଗାଦିରେ ରହିଥିବା ସରକାରଙ୍କ ବିକାଶ ଦେଖାଯାଉଥିବା କହି ନବୀନ ସରକାରକୁ କାଠଗଡ଼ାକୁ ଟାଣିଛନ୍ତି ସେ। ଯଦି କୌଣସି ଜାଗାରେ ଲଗାତାର ଭାବରେ ଗୋଟିଏ ସରକାର 25 ବର୍ଷ ଶାସନ କରେ, ସେ ରାଜ୍ୟରେ ଗୋଟିଏ ମଧ୍ୟ ଗରିବ ଲୋକଟି ମାଟି ଘରେ ରହିବ ନାହିଁ। ଏଠାରେ କେନ୍ଦ୍ର ସରକାର ଦେଉଥିବା ଯୋଜନା ରାଜ୍ୟ ସରକାର ଯୋଗାଇ ପାରୁନାହାନ୍ତି। ଅର୍ଥ କେନ୍ଦ୍ର ଦେଉଥିବା ବେଳେ ଗରିବ ଲୋକ ତାହାର ଲାଭ ପାଇପାରୁନାହାନ୍ତି। ସେ ଆହୁରି କହିଛନ୍ତି ଯେ ଜଣେ ବ୍ୟକ୍ତି ହିଁ ଓଡ଼ିଶାର ସ୍ଥିତିକୁ ଏଭଳି ତଳ ସ୍ତରକୁ ନେଇଛନ୍ତି। ବିଜେଡି ସରକାର ଗରିବ ଲୋକଙ୍କୁ କିଛି ବି ଦେଉନାହାନ୍ତି, ସବୁ ଦେଉଛନ୍ତି ଭିକେ ପାଣ୍ଡିଆନକୁ। ନବୀନ ସରକାର ଏବେ ବିଧବା ଭତ୍ତା 1000 ଟଙ୍କା ଦେଉଛି, କିନ୍ତୁ ବିଜେପି ସରକାର ଆସିଲେ ତାହା ହୋଇଯିବ 3000 ଟଙ୍କା। ଏବଂ ବଙ୍ଗାଳୀ ଗାଁ ଯାକ ନମ୍ବର କାହିଁକି ନମ୍ବର ଦିଆଯାଉଛି ଜେଲର କଏଦୀମାନଙ୍କୁ ବୋଲି ସେ କହିଛନ୍ତି ଏବଂ ସେ ରେଭାନୁ ଗାଁ କରିଦେବେ ବୋଲି ଗ୍ୟାରେଣ୍ଟି ଦେଇଛନ୍ତି।
उड़िया लोगों को प्यार नहीं करता है, वो खाली एक ही व्यक्ति को प्यार करता है। लेकिन हमें ऐसा मुख्यमंत्री चाहिए जो पूरा उड़िया लोगों को प्यार करता है। लेकिन यहाँ में लोग सब मुझको बोल रहे हैं कि नवीन बाबू हम लोग को प्यार नहीं करता है, खाली एक ही व्यक्ति को प्यार करता है। वो तो लोग बोल रहे हैं, पांडियन नाम बोल रहा है।
उड़िया अस्मिता के बारे में?
मैं उड़िया अस्मिता या बाकी सब लोग तो इलेक्शन में होते रहेगा, लेकिन मैं इतना जानता हूं कि एक सीएम को सबको प्यार करना चाहिए, खाली एक व्यक्ति को प्यार करने से नहीं होता है।
तो जो बोले थे एमएसपी और जो माँ के लिए योजना।
देखिए, जो हमारा छत्तीसगढ़ सरकार एमएसपी 3100 रुपया देता है, उड़ीसा और छत्तीसगढ़ बॉर्डरिंग स्टेट है, उड़ीसा का जनता को भी एमएसपी 3100 रुपया मिलना चाहिए।
सर, एक ईडी का गठबंधन को लेकर क्या कहना चाहेंगे? ईडी गठबंधन है देश में, उसको लेकर क्या कहना चाहेंगे?
कौन सा गठबंधन?
ईडी।
मतलब क्या है?
ईडी।
ये तो अभी कोई लोग इसका बात ही नहीं कर रहे, वो तो फ्लॉप हो गया।
Sir.
Sir.
କିନ୍ତୁ ଏହି ସମୟରେ ଜଣେ ମାତ୍ର ଲୋକ ଓଡ଼ିଶାକୁ ସର୍ବନାଶ କରୁଛନ୍ତି, ସେ ହେଉଛନ୍ତି ତାମିଲନାଡୁରୁ ଆସିଥିବା ପାଣ୍ଡିଆନ। ତେଣୁକରି ଏଥର ପରିବର୍ତ୍ତନର ସମୟ ଆସିଛି। ଏଥର ଓଡ଼ିଶାରେ ବିଜେପି ସରକାର ଗଠନ ହେବ କହିବା ସହିତ ସ୍ଥାନୀୟ ବିଜେପି ବିଧାୟକ ପ୍ରାର୍ଥୀ ନରସିଂହ ମାଡ଼କାମୀ ଏବଂ ଲୋକସଭା ପ୍ରାର୍ଥୀ ବଳଭଦ୍ର ମାଝୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଓଡ଼ିଶାରେ ବିଜେପି ସରକାର ଗଠନ ପରେ ସବୁ ସମସ୍ୟାର ସମାଧାନ ହେବ ବୋଲି ସେ କହିଛନ୍ତି। ଆହୁରି କହିଛନ୍ତି, ଓଡ଼ିଶାରେ ବଙ୍ଗାଳୀ ଏବଂ କୟା ଭାଷାରେ ଶିକ୍ଷକ ଯୋଗାଇ ଦେବେ ବୋଲି ଗ୍ୟାରେଣ୍ଟି ଦେଇଛନ୍ତି। ନବୀନ ବାବୁ ତାମିଲ ହାତକୁ ଟେକି ଦେଇଛନ୍ତି ଓଡ଼ିଶାକୁ, ଯାହାଫଳରେ ଓଡ଼ିଶାରେ ଗଣତନ୍ତ୍ର ନାହିଁ। ଓଡ଼ିଶାର ଗଣତନ୍ତ୍ରକୁ ଜଣେ ବ୍ୟକ୍ତି ଧୂଳିସାତ କରିଛନ୍ତି। କିଛି ଏଭଳି କହି ପାଣ୍ଡିଆନକୁ ଟାର୍ଗେଟ କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ତେବେ ଦେଖାଯାଉ ଓଡ଼ିଶାରେ ଏଥର କେଉଁ ଦଳ ସରକାର ଗଠନ କରୁଛି। ଏଥିସହିତ ଆଜି ମାଲକାନଗିରି ଗସ୍ତରେ ଏମ୍ପିଭି 82 ଗାଁରେ ଆସି ସଭା ଶେଷରେ ବିଳମ୍ବର ସହିତ ପ୍ରାର୍ଥନା କରିଥିଲେ ଯେ ଏଥର ଓଡ଼ିଶାରେ ଡବଲ ଇଂଜିନ ସରକାର ଗଢ଼ିବେ ବୋଲି। ଏ ସଭାରେ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ବିଜେପି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ଆଜି ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଆସିଥିଲେ, ବିଜେପି ପ୍ରଚାର କାର୍ଯ୍ୟରେ ଆସିଥିଲେ, କଣ କହିବେ?
ଦେଖନ୍ତୁ ଆଜ୍ଞା, ଆସିଥିଲେ ହେମନ୍ତ ବିଶ୍ୱ ଶର୍ମାଜୀ, ଯେଉଁ ପ୍ରତିଶ୍ରୁତି ଆମମାନଙ୍କୁ ଦେଇଦେଇଛନ୍ତି ଯେ ବଙ୍ଗାଳୀ ଗାଁରେ ଯେଉଁ ବଙ୍ଗଳା ଭାଷା ରେଭିନ୍ୟୁ ଭିଲେଜ ଏହାକୁ ନିଶ୍ଚିତ କରିବେ ଓଡ଼ିଶାର ଡବଲ ଇଂଜିନ ସରକାର ଆସିଲେ। ଆଉ ଏଥର ମୋଦିଜୀ ବି କହିଛନ୍ତି ଯେ 4 ଜୁନ ବିଜେଡ଼ି ସରକାର ଏକ୍ସପାୟରି ଡେଟ୍, ଆଉ 10 ଜୁନରେ ଭାରତୀୟ ଜନତା ପାର୍ଟିର ସରକାର ଗଢ଼ୁଛି। ମୋଦିଜୀ କହିଛନ୍ତି ଏଇଟା ପାକ୍କା ନିଶ୍ଚିତ ଭାବରେ ହେବ। ଆଉ ଏହାକୁ ଆମେ ସମସ୍ତେ ମାଲକାନଗିରିବାସୀ, ଓଡ଼ିଶାବାସୀ ସମସ୍ତେ ମିଶିକିରି ଆକୁ ଆମେ ସାଫଲ୍ୟମଣ୍ଡିତ କରିବୁ ବୋଲି ଆମର ଆଶା ଅଛି। ଲୋକଙ୍କର ବହୁତ ଉଦ୍ୟମ ଥିଲା। ଏବେ ଆପଣ ଦେଖିପାରିଥିଲେ ପ୍ରାୟ 15,000 ଉର୍ଦ୍ଧ୍ୱ ଏଇଠି ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବାକୁ ଆସିଥିଲେ। ଆଉ ସେମାନେ ସମସ୍ତେ ବହୁତ ଜୋରସୋର ସହିତ ଥିଲେ। ଆଉ ଭାରତୀୟ ଜନତା ପାର୍ଟିକୁ ସମସ୍ତେ ସମର୍ଥନ କରିବେ ଆଉ ଭାରତୀୟ ଜନତା ପାର୍ଟିର ସରକାର ଜନଗଣ ଆଣିବେ ବୋଲି ଓଡ଼ିଶାରେ ଏବଂ କେନ୍ଦ୍ରରେ ସମସ୍ତେ କହିଛନ୍ତି।
ଆପଣ ଭାବୁଛନ୍ତି ଓଡ଼ିଶାରେ ସରକାର ପରିବର୍ତ୍ତନ ହେବ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ହେବ। ଏଥର ଯାହା ଦେଖୁଛନ୍ତି ଆପଣ, ଓଡ଼ିଶାର ଶେଷ ମାଲକାନଗିରି ଜିଲ୍ଲାରୁ ଏଇଟା ଆରମ୍ଭ ହେଇଛି। ଆଉ ଯେମିତି ଯେମିତି ଆପଣ ଯିବେ ପୁରା ଭୁବନେଶ୍ୱର ପର୍ଯ୍ୟନ୍ତ ସବୁଠି ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବାର ଲୋକ ଅଛନ୍ତି ଆଉ ନିଶ୍ଚିତ ଭାବରେ କରିବେ।
क्योंकि यहाँ पर पिछले 25 साल से बीजेपी का सरकार यहाँ पर बना गया है, तो उसी को बदलने के लिए, उनको बताने के लिए, बहुत सारी योजनाओं का लाभ देने के लिए उन्होंने लोगों को अच्छे से समझाइश दिया है और बदलना क्यों ज़रूरी है, बदलना चाहिए, ये सारी बातों उन्होंने विस्तार रूप से लोगों को बताया है। उन्होंने ये बताया कि यहाँ पर गांव का नाम जो संख्या रूपी दिया गया है वो तो बहुत ही गलत है, जो कि कैदियों का नाम दिया जाता है, तो उनको बदलने का वादा किया है। और यहाँ पर बांग्ला की कोई टीचर नहीं होती है, तो यहाँ पर टीचर बांग्ला पढ़ाने वाले, तेलुगु पढ़ाने वाले और उड़िया पढ़ाने वाले, यहाँ पर टीचरों का यहाँ पर भर्ती कराया जाएगा। ये सारे चीज़ उन्होंने बताया गया है जी। और मुझे यहाँ पर आकर के बहुत ही अच्छा लगा और मैंने यही सब सुनने के लिए, यही सब देखने के लिए उतने दूर से इसमें शामिल होने के लिए आया है।
उन्होंने एक वादा किया था, विधवा भत्ता 3000 रुपया करने वाले हैं।
जी।
उसके बारे में कुछ?
जी, क्योंकि हम जानते हैं, क्योंकि मैं छत्तीसगढ़ की हूँ, छत्तीसगढ़ में उन्होंने वादा किया था कि हम महतारी वंदन में हर नारियों को 1-1 हज़ार रुपया दिया जाएगा। तो उन्होंने जैसे ही जीत की डंका बजी है, हमारे सीएम जी का जीत का डंका बजा, उन्होंने 1-1 हज़ार रुपये हर महिलाओं के खाते में डायरेक्ट दे दिया जा रहा है। और दूसरी बात, तेंदू पत्ता का जो बोनस है वो भी दिया जा रहा है। जो बकाया धान की राशि थी, जो लोग कांग्रेस की सरकार उसको अभी तक से दिया नहीं गया था, उसको तुरंत ही जीत का डंका बजते ही उन्होंने सबके खाते में डाल दिया है। तो मुझे विश्वास है कि ये भी वादा यदि किए हैं तो पूर्ण करके रहेंगे, क्योंकि मोदी है तो सब मुमकिन है।
କାଲିମେଳାରୁ ନିବାସ ମିର୍ଧାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।